ବ୍ରେକ୍ ପରେ ଜନାଦେଶ 2020କୁ ପୁଣି ଥରେ ସ୍ୱାଗତ। ଲଗାତାର ଭାବରେ ଆମେ ଟ୍ରେଣ୍ଡ ଦେଖୁଛେ ଏବଂ ବିହାରର ଫଳାଫଳ ମଧ୍ୟ ଆମେ ଦେଖୁଛେ ଏବଂ ଅନ୍ୟପଟେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଫଳାଫଳ ଉପରେ ମଧ୍ୟ ନଜର ରହିଛି। ବିହାର ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବର୍ତ୍ତମାନର ଟ୍ରେଣ୍ଡ ଯଦି ଦେଖିବା, ଏନଡିଏ 127ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 102ଟି ଆସନରେ ଆଗୁଆ ଚାଲିଛି ଏବଂ ଅନ୍ୟାନ୍ୟ ଦଳ 12ଟି ଆସନରେ ଆଗୁଆ ଚାଲିଛନ୍ତି। ସେଭଳି ଏଲଜେପି 2ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ସେଭଳି ତିର୍ତ୍ତୋଲ ଏବଂ ବାଲେଶ୍ୱର କଥା ଯଦି ଆମେ ଆଲୋଚନା କରିବା ବା ଯେଉଁଠି ସମ୍ମାନର କଥା ଆସୁଛି, ସ୍ୱାଭିମାନର କଥା ଆସୁଛି ଏବଂ ଖାସ କରିକି ବିଜେଡି ଏବଂ ବିଜେପି ଯେଉଁ ଜାଗା ଅକ୍ତିଆର କରିଥିଲେ ତାକୁ ପୁଣି ଥରେ ସେମାନେ ପାଇବେ ନା ନାହିଁ, ତା ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଏସବୁ ଭିତରେ କିନ୍ତୁ ଆମେ ଦେଖୁଛେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ବିଜୁ ଜନତା ଦଳ ଉଭୟ ଜାଗାରେ ଆଗୁଆ ଚାଲିଛି। ଏବଂ ଅନ୍ୟପଟେ ଷ୍ଟୁଡିଓ ଆଲୋଚନା ମଧ୍ୟ ଏହି କ୍ରମରେ ଆମର ଜାରି ରହିଛି। ଲଗାତାର ଭାବରେ ଭରଦ୍ୱାଜ ମିଶ୍ର ବିଜେଡି ମୁଖପାତ୍ର, ମନୋଜ ମହାପାତ୍ର କଂଗ୍ରେସ ନେତା, ସୋନାଲି ସାହୁ ବିଜେପି ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୋନାଲି ସାହୁ, ଆପଣ କହୁଥିଲେ ଯେ ଭଲ ମ୍ୟାନେଜ କରେ, ଯିଏ ଭଲ ପରିଚାଳନା କଲେ, ସେଥିରେ ଅସୁବିଧା କ'ଣ? କାରଣ ପରିଚାଳନା ଆପଣ ଭଲ କଲେ ହିଁ ଆପଣ ଯେକୌଣସି ଫଳ ଭଲ ପାଇବେ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଏକଥା କହିଛି, ଆଉ ଥରେ ରିପିଟ୍ ବି କରୁଛି କଥା ଯେ ଆମେ ସେଠି ନିର୍ବାଚନ ଲଢୁଥିଲୁ, ସେଠି ବିଜୁ ଜନତା ଦଳ ମ୍ୟାନେଜ କରୁଥିଲା, ଆମେ ଲଢୁଥିଲୁ। ସେଠି ଟ୍ରାଙ୍ଗୁଲାର ଫାଇଟ୍ ହଉନଥିଲା, ଆପଣ ଭଲ ରକମ ଜାଣିଛନ୍ତି। କଂଗ୍ରେସ ସେଠି ଫାଇଟ୍ରେ ହିଁ ନଥିଲା। ଆଉ କାହିଁକି ନଥିଲା ତା କାରଣ ମଧ୍ୟ ମୁଁ କହିସାରିଛି। ଦ୍ୱିତୀୟ କଥା ହେଲା, ଆମେ ପ୍ରଶାସନ ସହିତ ଲଢୁଥିଲୁ, ବିଜୁ ଜନତା ଦଳ ସହିତ ଆମେ ଲଢୁନଥିଲୁ, ଆମେ ପ୍ରଶାସନ ସହିତ ବିଲକୁଲ।
ସରକାରୀ କଳ ସହିତ ଲଢୁଥିଲେ।
ମୁଁ ଆପଣଙ୍କୁ ମାନେ ଗୋଟେ ଏକ୍ସାମ୍ପଲ ଦେବି। ବାଲେଶ୍ୱର ସଦରରେ 12 ଜଣ ମନ୍ତ୍ରୀ, 35 ଜଣ ବିଧାୟକ ଥିଲେ। ଇଭେନ୍ ଆପଣ ମାନେ 1 ତାରିଖ ପରେ ମଧ୍ୟ ସେମାନେ ସେଠି ଡେରା ପକେଇଥିଲେ। ପୋଲିସ ତାଙ୍କୁ ବିଲକୁଲ ବି ମାନେ ସେଠୁ ବାହାର କରିବାର ନାହିଁ କି ତାପରେ କୌଣସି ଆକ୍ସନ ନେବାର ନାହିଁ କି କିଛି ନାହିଁ। ଗୋଟେ କଥା ହେଲା, ଶିକ୍ଷା ବିଭାଗର ମନ୍ତ୍ରୀ ଯିବେ, ଶିକ୍ଷକ ମାନେ ତ ଅଟୋମେଟିକ ତାଙ୍କ ସହିତ ରହିବେ।
ଆପଣ ନିର୍ବାଚନ କମିଶନ ପାଖକୁ ଗଲେନି?
ମୁଁ ଅନେକ ଥର ଯାଇଛୁ, ଅନେକ ଥର ଯାଇଛୁ, କମ୍ପ୍ଲେନ କରିଛୁ ଆଜ୍ଞା। କିଏ କହିଲା କମ୍ପ୍ଲେନ କରିନୁ? ସେମିତି ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଯିବେ, ପଞ୍ଚାୟତ ରାଜ ବିଭାଗରେ ଯୋଉ କର୍ମଚାରୀ ଅଛନ୍ତି ସିଏ ତ ଡେଫିନେଟଲି କାମ କରିବେ, ଚାକିରି ଚାଲିଯିବ ଭୟ। ତେଣୁକରି ଡରେଇ ଧମକେଇ କରିବା, ଧମକେଇବା ହଉ, ପ୍ରଶାସନିକ କଳକୁ ବ୍ୟବହାର କରିବା ହଉ, ଅନେକ ଘଟଣା ଅଛି ଇଏ ଭୋଟର ମାନଙ୍କୁ ପ୍ରଭାବିତ କରିଛନ୍ତି। ଏବଂ ମୁଁ ଯୋଉ ପିକ୍ଚର ଗୁଡ଼ିକ ଦେଖେଇଲି, ମଦ ମାଂସ ଦେଇକି ହଉ, ଆପଣଙ୍କୁ ଅନେକ ତଥ୍ୟ ବି ଦେଲି, କୋଉଠି ନା କୋଉଠି ବିଜୁ ଜନତା ଦଳ ତାର ପୁରା ପ୍ରଶାସନିକ କଳକୁ ବ୍ୟବହାର କରିଥିଲା। ଟିକେ ପୂର୍ବରୁ କହୁଥିଲି ଯେ ଅଙ୍ଗନବାଡି ୱାର୍କର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏସ୍ଏଚଜି ଗ୍ରୁପ ହୁଅନ୍ତୁ, ଏଇମାନଙ୍କୁ ଧରି ଭୋଟ ପରିଚାଳନା ମଧ୍ୟ ସେମାନେ କରିଛନ୍ତି। ଏକଥାକୁ ଆପଣ ସ୍ୱୀକାର କରିବାକୁ ପଡିବ। ଏଠି ବି ଭରଦ୍ୱାଜ ବାବୁ ଅଛନ୍ତି, ସେ ମଧ୍ୟ ମାନିବେ, ମୁଁ ଜାଣିଛି। ଏଥିରେ କୌଣସି ମାନେ ତ୍ରୁଟି ନାହିଁ କି ବିଚ୍ୟୁତି ନାହିଁ। ତେଣୁକରି ଲଢିବା ଆଉ ମ୍ୟାନେଜ କରିବା ଭିତରେ ବହୁତ ଫରକ ଅଛି। ଆମର କୌଣସି ଦ୍ୱିଧା ନାହିଁ। ଆମେ ଯେମିତି ନିର୍ବାଚନକୁ ଲଢାଯାଏ ଠିକ ସେମିତି ନିର୍ବାଚନ ଲଢିଛୁ। ବିହାର ପରିପ୍ରେକ୍ଷୀରେ ଯୋଡ଼ିଏ ଜିନିଷ। ଗୋଟେ କଥା ହେଲା କଣ ନା, ଆମେ ବିଜେପି ସେଠି 121 ସିଟ୍ରେ ଲଢୁଥିଲା, ଜେଡିୟୁ 115ରେ ଏବଂ ଏଚଏମ୍ ଲଢୁଥିଲା 7ରେ। କିନ୍ତୁ ମହାଗଠବନ୍ଧନରେ ଆପଣ ଦେଖିବେ, କଂଗ୍ରେସ ସେଠି ଗୋଟେ ମାନେ ଜାତୀୟ ଦଳ ହେଇକି ମାତ୍ର 70ଟି ସିଟ୍ରେ ଲଢୁଥିଲା। ଏବଂ ଏଠି ମହାଗଠବନ୍ଧନ କୌଣସି ମୁଦ୍ଦାକୁ ନେଇକି ଲଢୁନଥିଲା କି ତାଙ୍କର ମୁଖ୍ୟମନ୍ତ୍ରୀର ଚେହେରା କିଏ ତାକୁ ମଧ୍ୟ ସ୍ପଷ୍ଟ କରିନଥିଲା, ଅସ୍ପଷ୍ଟ। ଗୋଟେ ରାଜନୈତିକ ଦଳ ଗୋଟେ ମହାଗଠବନ୍ଧନ କରିଛନ୍ତି, ସେମାନେ ନିର୍ବାଚନ ମଇଦାନକୁ ଆସୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା କିଏ ତାଙ୍କର ଅସ୍ପଷ୍ଟ। ଇଏ ଆଉ ଗୋଟେ ଭ୍ରମ ସୃଷ୍ଟି କରିଥିଲା ବିହାରବାସୀଙ୍କ ଉପରେ।
କିନ୍ତୁ ତେଜସ୍ୱୀ ତ କହୁଥିଲେ ଖୋଲା ଖୋଲା।
ଦ୍ୱିତୀୟ କଥା, ତେଜସ୍ୱୀ ମତେ କୁହନ୍ତୁ ସ୍ପଷ୍ଟ ଭାବରେ ଡିକ୍ଲେୟାର କରିଥିଲେ? ଆମେ ଯେମିତି ଡିକ୍ଲେୟାର କରିଥିଲୁ ଯେ ନୀତିଶ କୁମାର ହଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଚେହେରା, ତେଜସ୍ୱୀ ଯାଦବ ସେମିତି ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଡିକ୍ଲେୟାର ହେଇଛି? ମତେ କୁହନ୍ତୁ କୋଉଠି ଡିକ୍ଲେୟାର ହେଇଛି? ଡିକ୍ଲେୟାର ହେଇନି। ଦ୍ୱିତୀୟ କଥା ହେଲା, ଲକଡାଉନ ସମୟରେ ହଉ କି କରୋନା ସମୟରେ ହଉ, ନରେନ୍ଦ୍ର ମୋଦିଙ୍କ ସରକାର ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବାରେ ଆମେ ସକ୍ଷମ ହେଇଛୁ। ଏବଂ ଲୋକ ଆପଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ ଦଉଛନ୍ତି, ଭାରତୀୟ ଜନତା ପାର୍ଟି ବଢୁଛି, ଏକଥାକୁ ସ୍ୱୀକାର କରିବାକୁ ପଡିବ। ଏବଂ ଯୋଉ ଏକ୍ଜିଟ୍ ପୋଲକୁ ନେଇକି କଳ୍ପନା ଜଳ୍ପନା ଚାଲିଥିଲା, ଆପଣ ଏଇ ଯୋଉ ଆଙ୍କଡ଼ା ଦେଖୁଛନ୍ତି, ଇଏ ଆଙ୍କଡ଼ା ସୂଚେଇ ଦଉଛି ଯେ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ହବ ନାହିଁ। ଆମେ ଏ କଥା କହିଥିଲୁ ଆଉ ଯାହା ପ୍ରମାଣିତ ହଉଛି, ଯାହା ପ୍ରମାଣିତ
ଟିକେ ଆମେ ତିର୍ତ୍ତୋଲର ଦୃଶ୍ୟ ଦେଖେଇଦେବା, ଯେଉଁଠିକି ବର୍ତ୍ତମାନ ବିଜେଡି କର୍ମୀ ଏବଂ ସମର୍ଥକ ଯେଉଁମାନେ ଅଛନ୍ତି, ଗୋଟେ ପ୍ରକାର ବିଜୟ ଉତ୍ସବ ମଧ୍ୟ ସେମାନେ ମନେଇବା ଆରମ୍ଭ କଲେଣି। ଅର୍ଥାତ୍ ସେମାନେ ଗୋଟେ ପ୍ରକାର ସ୍ପଷ୍ଟ ହୋଇ ଆସୁଛନ୍ତି କି ତିର୍ତ୍ତୋଲରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି। ଅଧିକ ସୂଚନା ପାଇଁ ପିନାକୀ ମହାନ୍ତି ଆମ ସହିତ ଯୋଡୁଛନ୍ତି। ପିନାକୀ, ବିଜୁ ଜନତା ଦଳର ପ୍ରାର୍ଥୀ କର୍ମୀ ବର୍ତ୍ତମାନ ବିଜୟ ଉତ୍ସବ ମନେଇବା ଆରମ୍ଭ କଲେଣି, ଅର୍ଥାତ୍ ସେମାନେ ଗୋଟେ ପ୍ରକାର ଏତେ ବିଶ୍ୱାସୀ ହୋଇଗଲେଣି କି ବିଜୟ ନିଶ୍ଚୟ ତାଙ୍କର ସୁନିଶ୍ଚିତ, ଏଇଭଳି କିଛି ତାଙ୍କର ଆଶା ଅପେକ୍ଷା ରହୁଛି।
ହଁ ବିଭୁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତିର୍ତ୍ତୋଲ ଉପନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ଯଦିଓ ମାନେ ସରକାରୀ ଭାବରେ ବର୍ତ୍ତମାନ 6 ରାଉଣ୍ଡ ଆସିଛି, ଯେଉଁ 6 ରାଉଣ୍ଡରେ କି ବର୍ତ୍ତମାନ ଲିଡ୍ ଅଛି, କିନ୍ତୁ ଯଦି ନନ୍ ଅଫିସିଆଲ ତାହେଲେ ବିଜୁ ଜନତା ଦଳ ଗୋଟେ ବିଜୟ ଆଗେଇ ଯାଉଛି। ସେଥିପାଇଁ ଦେଖୁଛନ୍ତି ଯେଉଁ କର୍ମୀମାନେ ବର୍ତ୍ତମାନ କର୍ମୀମାନେ ଉତ୍ସାହିତ କରିଛନ୍ତି, କାରଣ କର୍ମୀମାନେ ଜାଣିଛନ୍ତି।
ଦାସ ନିଶ୍ଚିତ ବିଜୟ ହେବ। ବର୍ତ୍ତମାନ କର୍ମୀମାନଙ୍କ ମଧ୍ୟରେ ଏତେ ଉତ୍ସାହ ଦେଖାଯାଇଛି, ଶହ ଶହ କର୍ମୀ ବର୍ତ୍ତମାନ ଯୋଉ ରହିଛି ଆମର କେନ୍ଦ୍ର ବାହାରେ ବର୍ତ୍ତମାନ ସେମାନେ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ କରୁଛନ୍ତି। ସିଧାସଳଖ କଥା ହେବା, କଣ କହିବେ?
ମୁଁ ଜିଲ୍ଲା ପରିଷଦ ବିରିଡ଼ି ବ୍ଲକ ଜୋନ୍ 1 ପ୍ରତାପ ଚନ୍ଦ୍ର ବେହେରା। ଆମର ଯେଉଁ ବାଇ ନିର୍ବାଚନ ହେଲା, ତିର୍ତ୍ତୋଲ ନିର୍ବାଚନ ଉପନିର୍ବାଚନ, ଏଇ ଉପନିର୍ବାଚନରେ ଆମର ବିଷ୍ଣୁ ଦାସଙ୍କର ସୁପୁତ୍ର ଶ୍ରୀ ବିଜୟ ଶଙ୍କର ଦାସ ସେ ବହୁ ଭୋଟରେ ଜିତିବେ ଏବଂ ତିର୍ତ୍ତୋଲ ନିର୍ବାଚନର ମଙ୍ଗ ଧରିବେ।
50ରୁ 60,000।
ଆଗାମୀ ଦିନରେ ସିଏ ତାଙ୍କର ତିର୍ତ୍ତୋଲ ନିର୍ବାଚନରେ ବହୁତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିବେ। ମୁଁ ଏତିକି କହି ରହୁଛି।
ଆଜ୍ଞା, କଣ କହିବେ ମଉସା, ଆପଣ କେତେ ବିଜୟ ସହିତ ମାନେ ବର୍ତ୍ତମାନ?
ବିଜେଡି ଜିନ୍ଦାବାଦ, ବିଜୟ ଶଙ୍କର ଜିନ୍ଦାବାଦ। ବିରିଡ଼ି ବ୍ଲକ ସବୁଠୁ ଅଧିକ ଲିଡ଼ ଯାଇଛି, 15,000 ଉର୍ଦ୍ଧ୍ୱ ଭୋଟ ବିରିଡ଼ି ବ୍ଲକ ଯାଇଛି।
ଆଜ୍ଞା, ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ସମର୍ଥକ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସମର୍ଥକ ରହିଛନ୍ତି, କଣ କହିବେ ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ଖୁସି, ବହୁତ ଖୁସି। ସ୍ୱର୍ଗତ ବିଷ୍ଣୁ ଦାସଙ୍କର ଆଶୀର୍ବାଦ ରହିଛି ବିଜୟ ଶଙ୍କର ଦାସଙ୍କ ଉପରେ। ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାର୍ଯ୍ୟ ପାଇଁ ବିଜୟ ଶଙ୍କର ବିପୁଳ ଭାବରେ ଜନସମର୍ଥନ। ବିଜୁ ପଟ୍ଟନାୟକ ଅମର।
ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବେ ଜନସମର୍ଥନ ରହିଛି, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ତିର୍ତ୍ତୋଲର ଜଣେ ବରିଷ୍ଠ କର୍ମକର୍ତ୍ତା ବିଜୁ ଜନତା ଦଳର, କଣ କହିବେ କିଭଳି ଭାବେ ବର୍ତ୍ତମାନ ବିଜୟ ଉଲ୍ଲାସ ବର୍ତ୍ତମାନ କରୁଛନ୍ତି, କଣ କହିବେ?
ବିଜୟ ତ ଆମେ ଫାଇନାଲ, କିନ୍ତୁ ଯେଉଁ ରେଞ୍ଜରେ ଭାବୁଥିଲୁ ସେ ରେଞ୍ଜରେ ହେଉନି, କାରଣ ବିଷ୍ଣୁ ସେନା ପୁରା ତୟାର, ଠିକ୍ କାମ କରିଛନ୍ତି, ତା ଦେହରେ କିଛି ଖିଲାପ ହେଇନି। ଆମେ ଯାହା ବେଲେ 30-40 ହଜାର ଥିଲା, ସେ ଜିତିବା ଫାଇନାଲ, ତା ଦେହରୁ କମିବନି।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ଯେଉଁ କଥା କୁହାଯାଉଛି, ବିଜୁ ଜନତା ଦଳ ପୂର୍ବରୁ ଯେଉଁ ଆକଳନ କରିଥିଲା ଯେ 40,000ରୁ ଉର୍ଦ୍ଧ୍ୱ ଭୋଟ ଜିତିବ, ଅର୍ଥାତ୍ 50,000 ଟପିଯିବ ବୋଲି ଯେଉଁଭଳି ଆକଳନ କରାଯାଉଥିଲା, ସେ ଆକଳନରୁ କିଛି ମାତ୍ରାରେ କମ୍ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରୁ ଜଣାପଡ଼ୁଛି। କିନ୍ତୁ ନିଶ୍ଚିତ ବିଜୟ ନିଶ୍ଚିତ ବୋଲି ବର୍ତ୍ତମାନ ଯାହା ବିଜୁ ଜନତା ଦଳର ଯେଉଁ କର୍ମୀ ତଥା ଯେଉଁ ସମର୍ଥକମାନେ ଅଛନ୍ତି, ବିଷ୍ଣୁ ଦାସଙ୍କ ସମର୍ଥକମାନେ କହୁଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ 6 ରାଉଣ୍ଡ ବର୍ତ୍ତମାନ ସରକାରୀ ଭାବେ ଘୋଷଣା ହେଇସାରିଲାଣି, ସେ 6 ରାଉଣ୍ଡରେ ବିଜୁ ଜନତା ଦଳର ବିଜୟ ଶଙ୍କର ଯିଏ ଅଛନ୍ତି, ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଠାରୁ ବର୍ତ୍ତମାନ ସେ ଆଗରେ ଅଛନ୍ତି। ତେଣୁ କର୍ମୀମାନେ ଯେଉଁମାନେ ଅଛନ୍ତି, ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁମାନେ ବିଷ୍ଣୁ ଦାସଙ୍କ ସହିତ ଦୀର୍ଘ ଦିନ ଧରି ରହିଥିଲେ, ସେମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଯେଉଁମାନେ ବିଜୟ ଉଲ୍ଲାସ ଯେଉଁ କରୁଛନ୍ତି, ତାଙ୍କର ବିଜୟ ଉତ୍ସବ ଆରମ୍ଭ ହେଇଗଲାଣି। କାରଣ ଯଦିଓ କୋଭିଡ କଟକଣାକୁ ସେମାନଙ୍କର ଗୋଟେ ରହିଛି, ପ୍ରଶାସନିକ ସ୍ତରରେ ଗୋଟେ କଟକଣା ରହିଛି, ଅଙ୍କୁଶ ରହିଛି, ଯଦିଓ ସେଭଳି ନାହିଁ, କିନ୍ତୁ ଯେତିକି କର୍ମୀ ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେତିକି ଯେତିକି ସମୟ ବଢ଼ୁଛି, ଯେତିକି ଯେତିକି ତାଙ୍କର ଭୋଟର ବ୍ୟବଧାନର ଆସୁଛି, ଯାହା ଫଳାଫଳ ଆସୁଛି, ସେୟାକୁ ନେଇକି ବର୍ତ୍ତମାନ କର୍ମୀମାନେ ଉତ୍ସାହିତ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। କାରଣ ଯେତେବେଳେ 27 ରାଉଣ୍ଡ ପର୍ଯ୍ୟନ୍ତ କଥା ଆସୁଛି, 27 ରାଉଣ୍ଡ ମଧ୍ୟରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଭୋଟ ବ୍ୟବଧାନ ଆହୁରି ବଢ଼ିବ ଏବଂ ସେତେବେଳକୁ ନିଶ୍ଚିତ ଭାବରେ କର୍ମୀମାନଙ୍କ ସଂଖ୍ୟା ବଢ଼ିବ ଏବଂ କର୍ମୀମାନେ କିଭଳି ଭାବେ ସେ ବିଜୟ ଉତ୍ସବକୁ, ଯେଉଁ ବିଜୟ ଉତ୍ସବକୁ କିଭଳି ଭାବେ ତାକୁ କରୁଛନ୍ତି ଏବଂ କିଭଳି ଭାବେ ସେମାନେ ଖୁସି କରୁଛନ୍ତି ଏବଂ ତାଙ୍କ ଯେଉଁ ବିଜୟ ଶଙ୍କର ଦାସକୁ କିଭଳି ଭାବେ ଯେଉଁ ଦେଉଛନ୍ତି, କାରଣ ବିଷ୍ଣୁ ଦାସଙ୍କର ଯେଉଁ ବିୟୋଗ ପରେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ଏବଂ ବିଜୁ ଜନତା ଦଳ ସେଠି ଗୋଟେ ଉପନିର୍ବାଚନ ତାକୁ ବିଜୟ କରିବା ପାଇଁ ଯେଉଁଭଳି ଭାବେ ଗୋଟେ ଥିଲା, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ବିଜୁ ଜନତା ଦଳ ପାଇଁ, ସେଠି ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ, ସେ ବିଜୟ ହେବାଟା ଗୋଟେ ପ୍ରକାର ଦେଖାଗଲାଣି।
ବିଲକୁଲ ପିନାକୀ, ଆପଣ ଯେମିତି କହୁଛନ୍ତି ଆଉ ଅନେକ ରାଉଣ୍ଡ ଭୋଟ ଗଣତି ରହିଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ଏବଂ ସମର୍ଥକ ଯିଏମାନେ ଅଛନ୍ତି ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହୀ ଏବଂ ବର୍ତ୍ତମାନ ଠାରୁ ବିଜୟ ଉତ୍ସବ ଆରମ୍ଭ କରିଦେଲେଣି।
କାହିଁକି?
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିନାହିଁ ବା ଫଳାଫଳ ସ୍ପଷ୍ଟ ଆସିନାହିଁ ଏବଂ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ ପିନାକୀ। ସମୟ ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛି ଏବଂ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମୟ ଗଡ଼ିବା ସହିତ ଧୀରେ ଧୀରେ ଟ୍ରେଣ୍ଡରେ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ସମସ୍ତଙ୍କର ନଜର ରହିଛି ଖାସ କରିକି ବିହାର ବିଧାନସଭା ନିର୍ବାଚନ ଉପରେ ବା ଫଳାଫଳ ଉପରେ, କ'ଣ ଆସୁଛି ଫଳାଫଳ, କିଏ ଗଢ଼ିବ ସରକାର। ଏବଂ ଯାହା ପୂର୍ବରୁ ଏକ୍ଜିଟ୍ ପୋଲ୍ ସବୁ ଆକଳନ କରୁଥିଲେ, ବର୍ତ୍ତମାନର ଟ୍ରେଣ୍ଡ ଗୋଟିଏ ପ୍ରକାର ଏକ୍ଜିଟ୍ ପୋଲ୍ର ଆକଳନକୁ ଭୁଲ ସାବ୍ୟସ୍ତ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏକ୍ଜିଟ୍ ପୋଲ୍ର ଆକଳନ ଯାହା ଥିଲା ତାକୁ ଭୁଲ ପ୍ରମାଣିତ କରୁଛି ବର୍ତ୍ତମାନର ଏକ୍ଜାକ୍ଟ ପୋଲ୍। ଅର୍ଥାତ୍ ବର୍ତ୍ତମାନ ଏନ୍ଡିଏ 127ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 103ଟି ଆସନରେ ଆଗୁଆ ଚାଲିଛନ୍ତି ଏବଂ ଅନ୍ୟାନ୍ୟ ଦଳ 11ଟି ଆସନରେ ଆଗୁଆ ଚାଲିଛନ୍ତି। ସେହିଭଳି ଏଲଜେପି 2ଟି ଆସନରେ ଆଗୁଆ ଚାଲିଛି। ଏ ହେଉଛି ବିହାରର ଟ୍ରେଣ୍ଡ ବା ବିହାରର ଚିତ୍ର। ବର୍ତ୍ତମାନ ସୁଦ୍ଧା 243 ଆସନରେ ଭୋଟ ଗଣତି ଜାରି ରହିଛି ଏବଂ ବିହାରର ଟ୍ରେଣ୍ଡ କହୁଛି ଏନ୍ଡିଏ 127ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 103ଟି ଆସନରେ ଆଗୁଆ ଚାଲିଛି, ଅନ୍ୟାନ୍ୟ 11ଟି ଆସନରେ ଆଗୁଆ ଚାଲିଛନ୍ତି, ଏଲଜେପି 2ଟି ଆସନରେ ଆଗୁଆ ଚାଲିଛି। ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଚାଲିଛନ୍ତି ଏବଂ ଆମେ ଦେଖୁଛେ ତିର୍ତ୍ତୋଲରେ ବିଜେଡି କର୍ମୀ ଏବଂ ସମର୍ଥକ ଗୋଟିଏ ପ୍ରକାର ବିଜୟ ଉତ୍ସବ ମଧ୍ୟ ମନାଇବା ଆରମ୍ଭ କରିଦେଲେଣି। ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଭରଦ୍ୱାଜ ମିଶ୍ର ବିଜେଡି ମୁଖପାତ୍ର, ମନୋଜ କୁମାର ମହାପାତ୍ର କଂଗ୍ରେସ ନେତା, ସୋନାଲି ସାହୁ ବିଜେପି ନେତ୍ରୀ ଲଗାତାର ଭାବରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ସୋନାଲି ମ୍ୟାଡାମ ମାନିବାକୁ ନାରାଜ କି ଏହି ଜନାଦେଶ ପ୍ରକୃତ ଜନାଦେଶ, ଲୋକଙ୍କର ଏ ଜନାଦେଶ ନୁହେଁ, ଅର୍ଥବଳ, ବାହୁବଳ ଏବଂ ଲୋକଙ୍କୁ ଗୋଟେ ପ୍ରକାର ବାଧ୍ୟ କରାଯାଉଛି ଏଇଭଳି ଗୋଟେ ଜନାଦେଶ ଦେବା ପାଇଁ।
ଦେଖନ୍ତୁ, କଥା ହେଉଛି ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଗୋଟେ ଜନାଦେଶକୁ ଗୋଟେ ରାଜନୈତିକ ପାର୍ଟି ଏଭଳିଆ ଭାବରେ ଅସମ୍ମାନ ଦେଖେଇବ ଆଉ ଦେଶର ରାଜ୍ୟର ଜନତାଙ୍କୁ କହିବ ଯେ ସେ ଯଦି ମାଂସ ତରକାରୀ ଥରେ ଖାଇଦେଲେ ତାହେଲେ ସେମାନେ କୋଉ ଗୋଟେ ପର୍ଟିକୁଲାର ନାଇଁ।
ନାଇଁ, ଭରଦ୍ୱାଜ ବାବୁ, ଟିକେ ମୁଁ ବିଲକୁଲ ବି ଅସମ୍ମାନ, ନା, ମୁଁ ଏଠି କହିଦଉଛି ଟଙ୍କା ବଳ, ଟଙ୍କା ବଳ, ବାହୁବଳ ଶବ୍ଦ
ଆପଣ କହିଲା ବେଳେ ମୁଁ କହିନଥିଲି, ଟିକେ ସେତିକି ସଂଯମତା ରଖନ୍ତୁ, ସେତିକି ସଂଯମତା ରଖନ୍ତୁ ଯେ ଅନ୍ୟମାନେ କହିଲା ବେଳେ କହିବେନି ମଝିରେ।
ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ। ଯୋଉ କଥା କହିଲେ ଆଙ୍କର, ମୁଁ କହିଦଉଛି, ତାପରେ ଆପଣ କହିବେ।
ମୁଁ କହୁଛି ନା, ମୁଁ କଥା ସାରିଦିଏ, ତାପରେ ଆପଣ ଅସମ୍ମାନ ଆପଣ ଲୋକଙ୍କୁ ଦେଖେଇ ସାରିଲେଣି,
ମୁଁ ବିଲକୁଲ ବି ଟଙ୍କା ବଳ ବାହୁବଳ କହିନାହିଁ।
ନାଇଁ, ସେ ଶବ୍ଦ ନ ପ୍ରୟୋଗ କଲେ ମଧ୍ୟ ଆପଣ
ଲୋକଙ୍କୁ ଅସମ୍ମାନ ଦେଖେଇ ସାରିଲେଣି,
ବିଲକୁଲ
ସେ
ନିର୍ବାଚନର ପ୍ରକ୍ରିୟାକୁ ଅସମ୍ମାନ ଦେଖେଇ ସାରିଲେଣି।
ଏ ଶବ୍ଦ ମୁଁ
ସରକାରୀ
କମ ସେ କମ
ବ୍ୟବହାର କରିନି।
କଳର ବ୍ୟବହାର କରାଯାଇଛି, ଆପଣ ଏଇ କଥା କହିଛନ୍ତି
ଷ୍ଟୁଡିଓ ଭିତରେ ଗୋଟେ ବ୍ୟବହାର ନିହାତି ମିନିମମ୍ ବ୍ୟବହାର ମେଣ୍ଟେନ କରନ୍ତୁ।
ସରକାରୀ କଳ ବ୍ୟବହାର କରାଯାଇଛି କହିଛି, ଟଙ୍କା ବଳ ବାହୁବଳ ବ୍ୟବହାର କରାଯାଇଛି ବୋଲି ଆଦୌ
ଗୋଟେ
ଆଜ୍ଞା।
କହିନି।
ତା ଅର୍ଥ କ'ଣ?
ମିନିମମ୍ ବ୍ୟବହାର ଗୋଟେ ଷ୍ଟୁଡିଓରେ ମେଣ୍ଟେନ କରନ୍ତୁ।
ଯଦି ସରକାରୀ କଳର ବ୍ୟବହାର କରାଯାଉଛି, ତା ଅର୍ଥ କ'ଣ ବୁଝା ପଡ଼ିବ?
ଆପଣ କହିଲା ବେଳେ ଆମେ କହିନଥିଲୁ,
ତା
ହଁ
ଆପଣ କହିଲା ବେଳେ ଆମେ
ଅର୍ଥ ନୁହେଁ ଯେ ମୁଁ କହିଛି ଏ କଥା,
ହଁ ସାର୍, ମୁଁ
କହିନଥିଲୁ, ତେଣୁକରି
ହେଲା।
ଫେରୁଛି ମ୍ୟାଡାମଙ୍କର।
ଆମେ କହିଲା ବେଳକୁ ଆପଣ ଟିକେ ଧୈର୍ଯ୍ୟ
ସେତେବେଳେ ଏ କଥା
ହଁ
ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆପଣମାନେ
ଉପରେ, ଏ କଥା ଯେହେତୁ କହିନାହିଁ, ଏ କଥା କହିବା ପାଇଁ
ହୁଁ ହୁଁ ହଁ,
ଟିକେ ଧୈର୍ଯ୍ୟ ଧରନ୍ତୁ,
କୌଣସି ପ୍ରତିକ୍ରିୟା ରଖିବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ
ଧୈର୍ଯ୍ୟ ଧରନ୍ତୁ ଟିକେ।
ଯଦି ମୁଁ କହିନାହିଁ ତାପରେ କାହିଁ ପ୍ରତିକ୍ରିୟା ରଖିବି?
ଭରଦ୍ୱାଜ ମିଶ୍ର, ମୁଁ ଫେରୁଛି, ମୁଁ ମ୍ୟାଡାମଙ୍କ ଠାରୁ କ୍ଲାରିଫିକେସନ ନେଇଯାଉଛି, ମ୍ୟାଡାମଙ୍କ ଠାରୁ କ୍ଲାରିଫିକେସନ ନେଇଯାଉଛି, ମୁଁ ଆପଣଙ୍କ ପାଖକୁ ଫେରୁଛି।
ନାଇଁ, ମୋ କହିବା କଥା ମୋ
ମ୍ୟାଡାମ ସୋନାଲି ସାହୁ, କୁହନ୍ତୁ, ଆପଣ କ'ଣ ଅଭିଯୋଗ ଆଣିବା ପାଇଁ ପ୍ରକୃତରେ ଚାହୁଁଛନ୍ତି?
ମୁଁ ବିଲକୁଲ ବି ମାନେ ଅର୍ଥବଳ ବାହୁବଳ ଶବ୍ଦର ବ୍ୟବହାର କରିନାହିଁ।
ବିଜୁ ଜନତା ଦଳ କାହିଁକି ଆଗୁଆ? ନାଇଁ, ସିଧା ପ୍ରଶ୍ନ, ବିଜୁ ସରକାରୀ, ଓକେ, ସରକାରୀ କଳର ବ୍ୟବହାର କରାଯାଇଛି।
ଯାହା ଉପରେ ପ୍ରତିକ୍ରିୟା ରଖିଲେ, ମୁଁ ଶବ୍ଦ ବ୍ୟବହାର କରିନାହିଁ। ଏଇଟା ସରକାରୀ କଳ ବ୍ୟବହାର କରାଯାଇଛି ଏବଂ ମୁଁ କହିଛି ପ୍ରଶାସନିକ କଳକୁ ବ୍ୟବହାର କରାଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଅର୍ଥବଳ ବାହୁବଳକୁ ବ୍ୟବହାର କରାଯାଇଛି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ସରକାରୀ କଳ, ପ୍ରଶାସନିକ କଳକୁ ବ୍ୟବହାର କରି ଜନାଦେଶ ପାଇବା ବା ଭୋଟ ପାଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହି ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣ, ମୁଁ ସେଇ କଥା କହିଲି ନା, ଯଦି ଗୋଟେ ରାଜନୈତିକ ଦଳର ଜଣେ ରିପ୍ରେଜେଣ୍ଟେଟିଭ ଆସିକିରି କହିବେ ଯେ ଲୋକ ମାଂସ ତରକାରୀ ଥରେ ଖାଇଦେଲେ କାହାକୁ ଭୋଟ ଦେଇଦେବେ, ତାମାନେ ସେଇଟା ଲୋକମାନଙ୍କୁ ଡାଇରେକ୍ଟଲି ଅପମାନ ଦେବା କଥା ଓଡ଼ିଶାର ଲୋକମାନଙ୍କୁ ଆଉ ବାଲେଶ୍ୱରର ଆଉ ତିର୍ତ୍ତୋଲର ଯେଉଁମାନେ ଭୋଟର ଅଛନ୍ତି ଆମର। ଦ୍ୱିତୀୟ କଥା, ଯଦି ସେ କହିବେ ଯେ ତାଙ୍କର ଯେ ଆମେ ଇଲେକ୍ସନ କମିଶନକୁ ବି କମ୍ପ୍ଲେନ୍ ଦେଲୁ, ସିଏ ଆମ କଥା ଶୁଣିଲେନି, ପ୍ରଶାସନ ଆମ କଥା ଶୁଣିଲାନି, ସମସ୍ତେ ବିଜୁ ଜନତା ଦଳକୁ ସପୋର୍ଟ ଦେଲେ, ହଁ, ତା ମାନେ ଆପଣ ଇଭେନ୍ ଇଲେକ୍ସନ ପ୍ରକ୍ରିୟା ଉପରେ ବି ଆପଣଙ୍କର ବିଶ୍ୱାସ ନାହିଁ ଏଠି। ତେଣୁ ମୋ କହିବା କଥା, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଇଏ ଏଭଳିଆ ଷ୍ଟେଟମେଣ୍ଟ ଆସିକିରି କୌଣସି ରାଜନୈତିକ ଦଳର ରିପ୍ରେଜେଣ୍ଟେଟିଭ ଦେବା ଉଚିତ ନୁହେଁ। ବହୁତ ଦୁଃଖଦାୟକ, ଭେରି ଅନଫର୍ଚୁନେଟ୍ ଥିଙ୍ଗ। ନେକ୍ସଟ ହେଉଛି କ'ଣ ଯେ ସେଇ ବାଲେଶ୍ୱରବାସୀ ଗୋଟାଏ ଥର ବିଜୁ ଜନତା ଦଳକୁ ଭୋଟ ନ ଦେଇକରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ତାଙ୍କୁ ଚାନ୍ସ ଦେଇଥିଲେ। ତାପରେ ସେମାନେ ଯେତେବେଳେ ମାନେ କଣ୍ଟ୍ରାଷ୍ଟଟା ଦେଖିଲେ ଯେ କୋଉ ପାର୍ଟି କେମିତି ଭାବରେ କାମ କରେ, ଜଣେ ଗୋଟାଏ ପାର୍ଟିକୁ ସେମାନେ ଟ୍ରାଏଲ ବେସିସରେ ଗୋଟାଏ ଥର ଭୋଟ ଦେଲେ, ସେମାନେ କୌଣସି କାମ କଲେ ନାହିଁ। ଆଉ ଯେଉଁ ପାର୍ଟିକୁ ନ ଦେଇଥିଲେ ସେମାନେ ତାଙ୍କର କଣ୍ଟିନ୍ୟୁଅସ୍ କାମ ଜାରି ରଖିଥିଲେ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ପୁରା ଫିଲ୍ଡରେ ଆକ୍ଟିଭ ଥିଲେ। ଓଭିୟସଲି ସେମାନେ ୟୁଟର୍ନ ମାରିକି ପୁଣି ଫେରିଲେ ବିଜୁ ଜନତା ଦଳକୁ। ଆଉ ମୁଁ କହିବା କଥା ଯେ ନବୀନ ପଟ୍ଟନାୟକ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ ଗୋଟାଏ ଇମେଜ ଅଛି ଆଉ ଏଭଳିଆ ତାଙ୍କର ପ୍ରଶାସନିକ ଦକ୍ଷତା ଅଛି, ତାକୁ ତା ଉପରେ ଲୋକ ବିଶ୍ୱାସ କରୁଛନ୍ତି। ଆଉ କିନ୍ତୁ ଯଦି ହାରିବ ତାହେଲେ କମ୍ ସେ କମ୍ ଗୋଟେ ଗ୍ରେସଫୁଲି ହାରିବାଟାକୁ ବି ସ୍ୱୀକାର କରିବା କଥା। ତାକୁ ସ୍ୱୀକାର ନ କରିକିରି ଯେ ମାନେ ତମର ମାନେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଭୁଲ ହେଇଛି କି ତମର କ୍ୟାମ୍ପେନ୍ରେ ଭୁଲ ହେଇଛି କି ଆଉ କେଉଁଥିରେ ଭୁଲ ହେଇଛି, ତାକୁ ତର୍ଜମା ନ କରିକିରି ଯଦି ଆପଣ ଦେଶର ମାନେ ରାଜ୍ୟର ଲୋକମାନଙ୍କୁ ଅପମାନ ଦେବେ, ନିର୍ବାଚନ ପ୍ରକ୍ରିୟାକୁ ଅପମାନ ଦେବେ, ଆପଣ ଇଲେକ୍ସନ କମିଶନରଙ୍କୁ ଅପମାନ ଦେବେ, ତାହେଲେ ନାଇଁ, ମୋ କହିବା କଥା ଆଜି ଯଦି ସେମାନେ କାହିଁ, ଆଚ୍ଛା, ଯେତେବେଳେ ବାଲେଶ୍ୱରରେ ଗତ ଥରକ ସେମାନେ ଜିତିଥିଲେ, ଏଇ ଯୋଉ ସବୁ ବର୍ତ୍ତମାନ ସେ ଯୋଉ ଲାଞ୍ଛନା ଲଗାଉଛନ୍ତି, ମାନେ ଲୋକଙ୍କଠୁ ଆରମ୍ଭ କରିକି ସରକାରଠୁ ଆରମ୍ଭ କରି ଇଲେକ୍ସନ ପ୍ରୋସେସଠୁ ଆରମ୍ଭ କରି, ସେଗୁଡ଼ା ତ କହୁନଥିଲେ ଗତ ଥରକ।
ନାଇଁ, ଆପଣ ସଚୋଟ ଭାବରେ ନିର୍ବାଚନ ଲଢୁଛନ୍ତି, ସରକାରୀ କଳର ବା ପ୍ରଶାସନିକ କଳର କୌଣସି ପ୍ରକାର ବ୍ୟବହାର ହୋଇନି। ହୁଁ
ଗତ ଥରକ କହୁଥିଲେ ଯେ ଆମର ନରେନ୍ଦ୍ର ମୋଦିଙ୍କର ମାନେ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକି ଲୋକ ଭୋଟ ଦେଲେ। ଆଉ ଏବେ କାହିଁକି ତାହେଲେ ଏକଥା କହୁଛନ୍ତି? ତେଣୁକରି ହାରି ମାନେ ରାଜନୈତିକ ପ୍ରକ୍ରିୟାରେ ରାଜନୈତିକ ପାର୍ଟିମାନେ କେତେବେଳେ ଜିତିବେ କେତେବେଳେ ହାରିବେ ସେଇଟା ଲାଗି ରହେ, କିନ୍ତୁ ଜିତିଲା ବେଳେ ବି ସେଇଟାକୁ ଗୋଟେ ସମ୍ମାନର ସହିତ ଜନାଦେଶକୁ ନେବା ଉଚିତ, ଆଉ ହାରିଲା ବେଳେ ବି ସେଇଟାକୁ ଗ୍ରେସଫୁଲି ଆକ୍ସେପ୍ଟ କରିବା କଥା ଯେ ନାଇଁ, ଲୋକମାନେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି।
ହୁଁ
ଏଭଳିଆ ଲାଞ୍ଛନା ଲଗେଇକିରି ମାନେ ସମସ୍ତଙ୍କୁ ଅପମାନିତ କରିବା ଆଉ ସବୁ ପ୍ରକ୍ରିୟାକୁ ତୁଚ୍ଛ କରିବାଟା ଜମା ଶୋଭନୀୟ ନୁହେଁ।
ହୁଁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, କେତେବେଳେ ଆପଣ ଅଭିଯୋଗ କରୁଛନ୍ତି ବିଜେପି ବିଜେଡି ମିଶିଛନ୍ତି, ବର୍ତ୍ତମାନ ବିଜେପି ମଧ୍ୟ ଅଭିଯୋଗ କରୁଛି ଏବଂ ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି ଏବଂ ଚର୍ଚ୍ଚା ହେଉଛି କୁଆଡ଼େ ଆପଣ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଆପଣମାନଙ୍କର ପ୍ରାର୍ଥୀ ମଧ୍ୟ ଯଥେଷ୍ଟ ଭୂମିକା ଗ୍ରହଣ କରୁଛନ୍ତି, କାରଣ ଆପଣ ଭୋଟ କାଟିବେ ବା ଆପଣମାନେ ପ୍ରଚାର କରୁନାହାନ୍ତି, ଯାହାଦ୍ୱାରା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଗୋଟେ ପ୍ରକାର ସାହାଯ୍ୟ ମିଳୁଛି। ପ୍ରକୃତରେ ଆପଣମାନେ କାହାର? ନା ଜନତାର ଆପଣମାନେ ହେଇପାରୁଛନ୍ତି, ନା କୌଣସି ଦଳର ହୋଇପାରୁଛନ୍ତି, କାହା ସହିତ ଆପଣ ଠିକ୍ ଭାବରେ ଆପଣଙ୍କର ବୁଝାମଣା ରହିପାରୁଛି, ନା ଆପଣ କୌଣସି ପ୍ରକାରେ ବି ଶାସନକୁ ବା ସେଇଭଳି କୌଣସି କ୍ଷମତାକୁ ଆସିପାରୁନାହାନ୍ତି।
ଏଇଟା ସତ, ଜନତା ଆମକୁ ରିଜେକ୍ଟ କରିଛନ୍ତି, ଆମ ପ୍ରତି ବିଶ୍ୱାସ ରଖିନାହାନ୍ତି।
ହଁ,
ଆମର ସେଠି ଜିତିବାର ନଥିଲା, ସିଟ୍ ଗୋଟେ ଥିଲା ଭାରତୀୟ ଜନତା ପାର୍ଟିର, ଗୋଟେ ଥିଲା ବିଜୁ ଜନତା ଦଳର। ଏବଂ ଷ୍ଟାର୍ଟିଂରୁ ଆମେ ବି ଏବେ ବି କହୁଛୁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଫ୍ରେଣ୍ଡଲି ସେମାନେ ଲଢ଼ୁଥିଲେ। ୟାକୁ କିଏ ବିଶ୍ୱାସ କରିବ ନ କରିବ ସେ ଅଲଗା କଥା। ଦ୍ୱିତୀୟ କଥା ହେଉଛି କଂଗ୍ରେସ ସେ ଦୁଇଟାଙ୍କ ସିଟ୍, ଆପଣ ତିର୍ତ୍ତୋଲ କୁହନ୍ତୁ କି ବାଲେଶ୍ୱର କୁହନ୍ତୁ, ସେଠିକାର ସୋସିଆଲ କେମିଷ୍ଟ୍ରି ସମ୍ପୂର୍ଣ୍ଣ ଅଲଗା ଅନ୍ୟ ସିଟ୍ ଅପେକ୍ଷା। ୟାକୁ ମଧ୍ୟ ଗୁରୁତ୍ୱର ସହ ବିଚାରକୁ ନିଆଯାଇପାରେ। ସେଠିକାର ସୋସିଆଲ କେମିଷ୍ଟ୍ରି ଏମିତି ରହିଛି ତାକୁ ସେଥିରେ ଯାହାଫଳରେ କି ଭୋଟ ପୋଲାରାଇଜ ହେବାର ସମ୍ଭାବନା ଥିଲା ଏବଂ ଭୋଟ ପୋଲାରାଇଜ ହେଇଛି। ତାର କିଛି ପରିମାଣରେ ଭୋଟର ବେନିଫିଟ ସିଏ ବଡ଼ ବେନିଫିସିଆରୀ ହେଇଛି ବିଜୁ ଜନତା ଦଳ, ତାକୁ ମଧ୍ୟ ବିଜୁ ଜନତା ଦଳ ସ୍ୱୀକାର କରିବା ଉଚିତ। ଦ୍ୱିତୀୟ କଥା ହେଉଛି ନା ଆମେ ଡେଭଲପମେଣ୍ଟ କଥା କହୁଛୁ, ଡେଭଲପମେଣ୍ଟ କଥାରେ ଭୋଟ ନାହିଁ ବୋଲି ଆଜି ସେଟା ମଧ୍ୟ ପ୍ରମାଣିତ ହେଇଛି। କ୍ୟାଣ୍ଡିଡେଚର ଭଲ ଦେଲ, ଭୋଟ ନାହିଁ, ସେଟା ପ୍ରମାଣିତ ହେଇଛି। ସେଇଠି ଆପଣ ଦେଖନ୍ତୁ, ଆପଣ ତିର୍ତ୍ତୋଲ ଦେଖନ୍ତୁ, ଜଣେ ସୋସିଆଲ ଫିଲ୍ଡରେ ଏତେ ବଡ଼ କାମ କରିଛି ଗୋଟେ ଇଞ୍ଜିନିୟର, ତାକୁ ଭୋଟ ଦେଲେନି, ବରଂ ଲୋକେ ତାଙ୍କ ଲୋକଙ୍କର ଚଏସ୍ ହେଉଛି ଏଇଆ। ଯେତେବେଳେ ଆମେ ଜାଣୁଛନ୍ତି ଲୋକଙ୍କର ଚଏସ୍, ଆମେ ନମ୍ରତାର ସହ ତାକୁ ସ୍ୱୀକାର କରୁଛୁ ଏବଂ ତାଙ୍କୁ ରେସ୍ପେକ୍ଟ ମଧ୍ୟ ରହୁଛି ଲୋକ ମ୍ୟାଣ୍ଡେଟକୁ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆମେ ଆମର ବାଲେଶ୍ୱରରେ ଆମେ ଭୋଟ ପାଇଥିଲୁ ଗତ ଥରକ 19,000 ଭୋଟ। ଯିଏ କ୍ୟାଣ୍ଡିଡେଟ୍ ଥିଲେ ସେ କ୍ୟାଣ୍ଡିଡେଟ୍ କୋଉଠି ଅଛନ୍ତି? ଆମେ କ'ଣ ତାକୁ ନେଇକି ଥଣ୍ଟିଆ ମାରିକି ନେଇକି ବିଦା କରିଦେଇକି ଦେଇଦେଇ ଆଇଲୁ କି ବିଜେଡି ପାଖରେ? ନା ଯୋଉ କ୍ୟାଣ୍ଡିଡେଟ୍ ହେଇଥିଲା 2014ରେ ଆମର, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଲା, ଆମେ କ'ଣ ତାକୁ ନେଇକି ମପେଇ ଦେଇ ଯାଇଥିଲୁ ବିଜେପି ପାଖରେ? ସେମାନେ ତାଙ୍କ ବାଟ କଲେ ଏବଂ ସେଟା କେମିତି ନେଲେ କ'ଣ କଲେ ସେମାନେ ବେଟର କହିପାରିବେ। କିନ୍ତୁ ଉଭୟ ଦଳ ସ୍ୱୀକାର କରିବା କଥା ଯେ ଇଲେକ୍ସନ କମିଶନ ତ ଗାଇଡଲାଇନ କରିଛି, କେତେ ଫିକ୍ସ କରିଛି, କେତେ ଅର୍ଥ ଖର୍ଚ୍ଚ ହବ, ଗୋଟେ ଗୋଟେ ରାଲି କେମିତି ହଉଥିଲା, ସେ ରାଲିର ସ୍ପଷ୍ଟ ଆଜ୍ଞା।
ଓକେ ମ୍ୟାଡ଼ାମ ସୋନାଲି ସାହୁ, ଆପଣ ଆମଠାରୁ ବିଦାୟ ନେବେ। ଶେଷ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବି, କାରଣ ଆପଣ ଆମଠାରୁ ବିଦାୟ ନେଉଛନ୍ତି ଏବଂ ଅନେକ ଭରଦ୍ୱାଜ ମିଶ୍ର ମଧ୍ୟ ଅନେକ କଥା ଆପଣଙ୍କୁ କହିଗଲେ।
ଦେଖନ୍ତୁ, ପ୍ରଥମ କଥା ହେଲା ବାଲେଶ୍ୱରରେ 19,704 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ, ସେ ଭୋଟ ଗଲା କୁଆଡ଼େ? ମୁଁ ଏବେ ବି କହୁଛି, ଯୋଉ ଆଙ୍କଡ଼ା ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଭୋଟ ରାଇଜ ହେଉଛି ଏବଂ ଆପଣ ଦେଖନ୍ତୁ ଯେ କଂଗ୍ରେସ ଏକଦମ କେମିତି ରସାତଳଗାମୀ ହେଇଯାଉଛି। ତା ଅର୍ଥ ବାଲେଶ୍ୱରରେ କଂଗ୍ରେସ ଭୋଟଟା ଯାଇକିରି ମିଶିଛି ବିଜୁ ଜନତା ଦଳରେ ବୋଲି ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି। ଯୋଉ ଭୋଟ ପାଇଥିଲେ 23,809 ଖଣ୍ଡ ଭୋଟ ପାଇଥିଲେ ତିର୍ତ୍ତୋଲରେ, ସେ ଭୋଟ ମଧ୍ୟ ତିର୍ତ୍ତୋଲରେ ବିଜୁ ଜନତା ଦଳ
ମ୍ୟାଡ଼ାମ, ବ୍ରେକ୍ର ନିର୍ଦ୍ଦେଶ ଆସୁଛି, ସାରି ଦିଅନ୍ତୁ।
ପାଖକୁ ଯାଉଛି। ଯୋଉ କଥା ମୁଁ ଉଠେଇଥିଲି ସେ କଥା ଏମିତି ଛୋଟ ଛୁଆଙ୍କ ଭଳିଆ କହିଦେଇନଥିଲି ଯେ ତାକୁ ଏମିତି ହାଲକା ଭାବରେ ଗ୍ରହଣ କଲେ। ସିମ୍ପଲ କଥା ହଉଛି ଯେ ଅରୁଣ ଦେଙ୍କ ମିଟିଂରେ, ମୁଁ ପୁରା ମାନେ ପ୍ରମାଣ ସହିତ କହୁଛି ଯେ ଅରୁଣ ଦେଙ୍କ ମିଟିଂରେ ମହିଳାମାନେ ମଦ ମାଂସ ବନ୍ଦ କରିକି ଭୋଟ ନବା ବନ୍ଦ କରନ୍ତୁ ବୋଲି ଏ କଥା କହିଥିଲେ ନା ନାହିଁ? ଏ ଫଟୋ ତ ପ୍ରମାଣିତ କରୁଛି।
ବିଲକୁଲ, ଅନେକ ଅଭିଯୋଗର ତ ଲମ୍ବା ତାଲିକା ରହିଛି ଏବଂ ଜନତା ହିଁ ପ୍ରକୃତରେ ଜନାର୍ଦ୍ଦନ, ସେମାନେ ହିଁ ବିଚାରକ।
ଏ କଥା ଶୁଣନ୍ତୁ, ଏ କଥାକୁ ତ ସ୍ୱୀକାର କରିବେ ନା ଏ କଥା ମିଛ? ତେଣୁ ଆପଣମାନେ ପ୍ରମାଣିତ କରିଛନ୍ତି ଏ କଥାକୁ ସ୍ୱୀକାର।
ବିଲକୁଲ, ଏବଂ ଏଇ ଆପଣଙ୍କ ଅଭିଯୋଗ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ମୁଁ ବାଧ୍ୟ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ, ସମୟ ଏକ ଛୋଟ ବ୍ରେକ୍ର।